କରୋନା ସଂକ୍ରମଣକୁ ରୋକିବା ପାଇଁ ଭଦ୍ରକ ଜିଲ୍ଲାବାସୀଙ୍କୁ ସତର୍କ କରାଇଲେ ଜିଲ୍ଲାପାଳ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜୁନ୍ ମାସରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ କେହି ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେଭଳି ସାମାଜିକ ଦୂରତ୍ୱ ରକ୍ଷା ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଅନଲକ୍ 1 ସମୟରେ କୌଣସି ଦୋକାନୀ ଯଦି ସାମାଜିକ ଦୂରତା ନିୟମ ଭାଙ୍ଗନ୍ତି, ତେବେ ଦୋକାନକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଜିଲ୍ଲାକୁ ଆସୁଥିବା ପ୍ରବାସୀମାନେ ସିଧାସଳଖ ବିଏମ୍ସିକୁ ଯିବା ପାଇଁ କୁହାଯାଇଛି ବୋଲି ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି।
ସମସ୍ତ ଶନିବାର ଓ ରବିବାର ଏ 2 ଦିନ ଭଦ୍ରକ ଜିଲ୍ଲାର ସଟ୍ଡାଉନ୍ ଘୋଷଣା କରାହେଇଛି। ଏହି ସମୟ ଭିତରେ ଏସେନ୍ସିଆଲ ଆକ୍ଟିଭିଟିକି ଛାଡ଼ିଦେଲେ ଅଲଗା କୌଣସି ପ୍ରକାର ଆକ୍ଟିଭିଟି ଚାଲୁ ରହିବ ନାହିଁ। ଏହି ସମୟରେ ଆମେମାନେ ସମସ୍ତେ ଏହି ସଟ୍ଡାଉନକୁ କିପରି ଭାବରେ ସଫଳ କରିବା, ସେଥିପାଇଁ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସନ୍ଧ୍ୟା 7ଟାରୁ ସକାଳ 5 ପର୍ଯ୍ୟନ୍ତ ଆମେ ମଧ୍ୟ କର୍ଫ୍ୟୁ ଘୋଷଣା କରିଛୁ। ସୋମବାର ଦିନ 5ଟା ପର୍ଯ୍ୟନ୍ତ ମଧ୍ୟ ଭର୍ଚୁଆଲି କୌଣସି ଆକ୍ଟିଭିଟି ରହିବ ନାହିଁ। ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ସହଯୋଗ କରିବା, ଏ ସଟ୍ଡାଉନ୍ କିପରି ଭାବରେ ସଫଳ ହେବ ତାକୁ ଆମେମାନେ ଦେଖିବା।